କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ଆଉ 2 ଦିନ। ଆସନ୍ତା 24 ତାରିଖରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଚଳିତ ବର୍ଷ ବିନା ଭକ୍ତରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳନ ହେବ। ଏଥିପାଇଁ ଗାଇଡଲାଇନ ଜାରି କରାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇବେ ଜିଲ୍ଲା ପ୍ରଶାସନ। 22 ତାରିଖରୁ ବାହାର ଲୋକେ ଛତର ଯାତ୍ରାରେ ସାମିଲ ହେବାକୁ ଅନୁମତି ଦିଆଯିବ ନାହିଁ। କେବଳ ଜରୁରୀକାଳୀନ ପରିସ୍ଥିତିରେ ସହର ମଧ୍ୟକୁ ପ୍ରବେଶ କରିପାରିବେ। 24 ତାରିଖ ଦିନ ଭବାନୀପାଟଣା ସହରକୁ ସିଲ୍ କରାଯିବ। ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ। କେବଳ ପରମ୍ପରା ଅନୁଯାୟୀ ନୀତିକାନ୍ତି କରାଯିବ। ନିଜ ନିଜ ଘରେ ରହି ଟେଲିଭିଜନ ମାଧ୍ୟମରେ ମାଙ୍କ ଦର୍ଶନ କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଭବାନୀପାଟଣା ସହର ଜେନାଖାଲ ଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ସିସିଟିଭି ଲଗାଯିବ।
ଏଥର जो ଛତର ଯାତ୍ରା ହେବ, ସେଇଠି ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ। ଏମିତି ସମସ୍ତଙ୍କ ମତାମତ ନେଇକି ନିଷ୍ପତ୍ତି ହେଇଯାଇଛି। କୋଭିଡ଼ ସିଚୁଏସନକୁ ଦେଖିକି ଏଇଟା ହିଁ ଆମ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିବ କୋଭିଡ଼ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଯେଉଁ ରୀତି ରିୱାଜ ଅଛି, ସେଇଟା ପାଳନ କରାଯିବ। ଗୋଟେ ଘୁମରା ପାର୍ଟି ପ୍ରୋସେସନରେ ଯିବ ମା ମାଣିକେଶ୍ୱରୀ ମନ୍ଦିରରୁ ଜେନାକାଲକୁ, ଜେନାକାଲରୁ ମା ମାଣିକେଶ୍ୱରୀ ମନ୍ଦିରକୁ। और जो ଗୋଟେ ବାଜା ପାର୍ଟି ଥିବ। ଆଉ ପବ୍ଲିକକୁ ଅଲରେଡ଼ି କୁହାହେଇଛି, ସେଦିନ 144 ସେକ୍ସନ୍ ପାଇଁ ଆମେ ଚିନ୍ତା କରୁଛୁ। ଆଉ କୋଉଠି ବାହାରିଆ ଲୋକ ଆସିବେ ନାହିଁ। ଭବାନୀପାଟଣା ଟାଉନକୁ ସେଦିନ ସିଲ୍ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, କୋଭିଡ କଟକଣା ଭିତରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହେବ। 144 ଧାରା ସାରା ଅଞ୍ଚଳରେ ଜାରି କରାଯିବ। କଣ ସବୁ ରହିଛି ବିସ୍ତୃତ ଗାଇଡଲାଇନ? କଣ ଜାରି କରାଯାଇଛି? ଗାଇଡଲାଇନରେ କଣ ଉଲ୍ଲେଖ ରହିଛି ପ୍ରବୀଣ?
ଦେଖନ୍ତୁ ଦୀପ୍ତି, ଯେହେତୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଯୋଉ ରହିଛି, ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ 22 ତାରିଖ ଦିନ ଆଜିଠୁ ଭବାନୀପାଟଣା ସହର ମଧ୍ୟକୁ ବାହାର ଲୋକଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଏବଂ ଯେଭଳି ଭାବରେ ଭବାନୀପାଟଣା ସହରକୁ ବାହାରିଆ ଲୋକ ନ ଆସିବେ, କେବଳ ଜରୁରୀକାଳୀନ ପରିସ୍ଥିତିରେ ଭବାନୀପାଟଣା ସହର ମଧ୍ୟକୁ ପ୍ରବେଶ କରିବେ। ଏବଂ ଯେଉଁମାନେ ଛତର ଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ବାରଣ କରିଛନ୍ତି। ଏବଂ ଏ ଯୋଉ କୋଭିଡ କଟକଣା ରାଜ୍ୟ ସରକାରଙ୍କ ଯୋଉ ରହିଛି, ସମସ୍ତ ନୀତି ନିୟମକୁ ମାନି ବର୍ତ୍ତମାନ ମା ମାଣିକେଶ୍ୱରୀଙ୍କ 24 ତାରିଖ ଦିନ ଛତର ଯାତ୍ରା ପାଳନ କରାଯିବ। ଏବଂ ଏଠି ଯାହା କିଛି ମା ମାଣିକେଶ୍ୱରୀଙ୍କ ସେବା ଯୋଉ ରହିଛନ୍ତି, ସେମାନେ ସାମିଲ ହୋଇପାରିବେ। ଏବଂ ଜିଲ୍ଲା ପ୍ରଶାସନ ଏବଂ କିଛି ବୁଦ୍ଧିଜୀବୀ, ସହରର ବୁଦ୍ଧିଜୀବୀଙ୍କୁ ସାମିଲ କରାଯାଇକି ମାଙ୍କ ଛତର ଯାତ୍ରା ପାଳନ କରାଯିବ। ଏବଂ ଯେଭଳି ଭାବରେ ରୀତିନୀତି ରହିଛି ଯେ ମାଙ୍କ ଯୋଉ ଅଷ୍ଟମୀ ତିଥିରେ ଯୋଉ ଫାଶୀ ଡଙ୍ଗର ନିକଟ ଯୋଉ ଜେନାଖାଲ ରହିଛି ଭବାନୀପାଟଣାର, ସେଇ ପାଖରୁ ମାଙ୍କ 3:30, ସକାଳ 3:30ରେ ମାଙ୍କ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ଯାହା ସୂଚନା ରହିଛି। ଏବଂ ବ୍ୟାପକ ବ୍ୟବସ୍ଥା ଭିତରେ ମାଙ୍କ ଛତର ଯାତ୍ରା ପାଳନ କରାଯିବ ଏବଂ 13 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିବାର ଯାହା ସୂଚନା ରହିଛି। ଏବଂ ଭବାନୀପାଟଣା ସହରକୁ ଯେଭଳି ଭାବରେ ବାହାର ଲୋକ ପ୍ରବେଶ ନ କରିବେ, ଯେହେତୁ କରୋନା ସମୟ ରହିଛି ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ରହୁଛି, ସେଇଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବାରଣ କରିଛନ୍ତି। ଏବଂ ଘରେ ରହି ମାଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ଏବଂ ଟେଲିଭିଜନ ମାଧ୍ୟମରେ ସମସ୍ତଙ୍କୁ ଯେଭଳି ଭାବରେ ମାଙ୍କ ଦର୍ଶନ କରାଯିବ, ତାର ସିଧା ପ୍ରସାରଣ କରାଯିବ ବୋଲିକି ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ। ସିଧାସଳଖ ସୂଚନା ଦଉଥିଲେ, ଫୋନ ଲାଇନରେ ଅଧିକ ସୂଚନା ଦଉଥିଲେ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ସୂଚନା ଦଉଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ଉପରେ କଟକଣା ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି।